ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ଥରେ ଗୋଟିଏ ଜଙ୍ଗଲରେ ଏକ ଲୋଭୀ ଓ ଚତୁର ଶିଆଳ ରହୁଥାଏ। ସେ ସର୍ବଦା ଚାହେଁ କିପରି ବିନା ପରିଶ୍ରମରେ ଭୋଜନ ସଂଗ୍ରହ କରିହେବ। ତେଣୁ ସେ ସର୍ବଦା ନିଜ ବୁଦ୍ଧି ବଳରେ ଅନ୍ୟ ପଶୁଙ୍କ ଶିକାର ଖାଇଥାଏ।
ବାଘ ଭାଇନା, ତମ ପିଲାମାନଙ୍କୁ ସେପଟେ ସିଂହ ଆକ୍ରମଣ କଲାଣି, ତୁମେ ଶିକାର ଖାଉଥା।
କ'ଣ କହୁଛ? ତୁମେ ଟିକେ ମୋ ଶିକାରକୁ ଜଗିଥାଅ, ମୁଁ ଟିକେ ଆସେ।
ଜଗିବା ବଦଳରେ କିଛି।
ହଉ ହଉ।
ଏହିପରି ଚାଲାକି କରି ସେ ତାର ପ୍ରତିଦିନର ଖୋରାକ ବିନା ପରିଶ୍ରମରେ ଯୋଗାଡ଼ କରୁଥିଲା ଓ ଏଥିପାଇଁ ବିଭିନ୍ନ ପଶୁପକ୍ଷୀ ତା ଉପରେ ରାଗୁଥିଲେ। ହେଲେ କିଛି ବି କରିପାରୁନଥିଲେ, କାରଣ ସେ ଏତେ ଚତୁର ଥିଲା ଯେ କିଛି ନା କିଛି ଉପାୟ କରି ଖସି ଯାଉଥିଲା।
କପଟି ଶିଆଳ, ତୁ ମତେ ମିଛ କହିଲୁ। ମୋ ପିଲାମାନଙ୍କୁ ତ ସିଂହ ଆକ୍ରମଣ କରିନଥିଲା।
ଆରେ ବାଘ ଭାଇ, ତମ ସ୍ତ୍ରୀ ଆସି ବୋଧେ ସେଠାରେ ପହଞ୍ଚି ସିଂହକୁ ଘଉଡ଼ାଇ ଦେଇଥିବେ। ତୁମେ ଗଲା ବେଳକୁ ସେ ସିଂହକୁ ଘଉଡ଼ାଇ ଖାଦ୍ୟ ଯୋଗାଡ଼ ପାଇଁ ଚାଲି ଯାଇଥିବେ।
ହଁ, ହେଇଥିବ। ଆରେ, ତୁମେ ମୋର ପୁରା ଶିକାର ଖାଇଦେଲ।
ଓହୋ ଭାଇ, ଖାଉ ଖାଉ ଖାଇଦେଲି ମ।
ଆଚ୍ଛା ହଉ, ତୁମେ ଯୋଉ ଏଇ ମତେ ସାହାଯ୍ୟ ରୂପୀ ଖବର ଦେଲ, ସେଇଥିପାଇଁ ଛାଡ଼ି ଦେଉଛି। ଯାଅ ଏଠାରୁ।
ଶିଆଳ ଶିକାର ଖାଇ ସେଠାରୁ ଖୁସି ମନରେ ଚାଲିଗଲା। ଏପଟେ ବାଘ ଘରକୁ ଯାଇ ଜାଣିବାକୁ ପାଇଲା, ବାଘୁଣୀ ତ କୋଉ ସିଂହକୁ ଘଉଡ଼ାଇ ନାହିଁ। ଏହା ଶୁଣି ସେ ରାଗିଗଲା। ହେଲେ ସେ ଏବେ ଆଉ କ'ଣ କରିବ? କଲେ ବି ଲାଭ କ'ଣ ହେବ? ଶିଆଳ ତ ଶିକାର ଖାଇ ଯାଇସାରିଲାଣି। ତେଣୁ ସେ ଚୁପଚାପ ରହିବା ଛଡ଼ା ତା ପାଖେ ଆଉ କିଛି ଉପାୟ ନାହିଁ। ଏହିପରି କରି ସେ ପୁରା ଜଙ୍ଗଲର ହିଂସ୍ରଜନ୍ତୁମାନଙ୍କୁ ନିଜର ଶତ୍ରୁ କରିସାରିଥିଲା। ଦିନେ ବାଘ ଓ ସିଂହ ଶିଆଳକୁ ପାନେ ଦବାକୁ ବିଚାର କଲେ ଓ ଶିଆଳ ପାଖକୁ ଯାଇ କହିଲେ,
ଶିଆଳ ଭାଇ, ତମେ ଜାଣିଛ, ଜଙ୍ଗଲରେ ଯେଉଁ ଶିକାରୀ ରହୁଛି, ସେ ଆଜି ଏକ ସୁସ୍ୱାଦୁ ଶିକାର କରିଛି।
ତୁମେମାନେ ଏକଥା ମତେ କାହିଁକି କହୁଛ?
କାହିଁକି ନା ତୁମେ ଯାଇ ସେ ଶିକାର ଆମକୁ ଆଣିଦେବ।
ତୁମେମାନେ ନିଜେ ଯାଉନ, ନେଇ ଆସିବ।
ତୁମେ ବୁଝୁନ ଶିଆଳ ଭାଇ, ଆମ ପାଖେ କଣ ତୁମ ପରି ବୁଦ୍ଧି ଅଛି? ତୁମେ ତ ତମ ବୁଦ୍ଧି ସାହାଯ୍ୟରେ କେତେ କେତେ ପଶୁଙ୍କର ଶିକାର ଚୋରେଇଛ। ତେଣୁ ଆମେ ଭାବିଲୁ ଯେ ତୁମେ ହିଁ ସେଇ ଯେ କି ଯାଇ ଶିକାରୀର ସେଇ ସୁସ୍ୱାଦୁ ଶିକାରକୁ ଆମ ପାଇଁ ଆଣିପାରିବ। ତୁମଠୁ ବୁଦ୍ଧିମାନ ପ୍ରାଣୀ ଏ ଜଙ୍ଗଲରେ ଆଉ କିଏ ଅଛି କହିଲ?
ଏହା ଶୁଣି ଶିଆଳ ଗର୍ବରେ ଫୁଲି ଉଠିଲା ଓ ଯିବା ପାଇଁ ହଁ ଭରିଲା ଓ ସେମାନଙ୍କ ଜାଲରେ ଫସିଗଲା। ଲୋଭୀ ଶିଆଳ ବାଟରେ ଭାବିଲା,
ଶିକାର ଆଣି ମୁଁ ଏମାନଙ୍କୁ ଦେବି ନାହିଁ, ନିଜେ ପେଟ ପୂରା ସୁସ୍ୱାଦୁ ଖାଦ୍ୟ ଖାଇବି। ମୋ ଛଡ଼ା ତ ସେ ଶିକାର ଆଉ କେହି ଆଣିପାରିବେ ନାହିଁ।
ଲୋଭୀ ଶିଆଳ ଏହା ଭାବି ମନେ ମନେ ଖୁସି ହୋଇ ଚାଲିଥାଏ। ଚାଲି ଚାଲି ଯାଇ ସେ ସେହି ଶିକାରୀ ଘର ପାଖେ ପହଞ୍ଚିଲା। ଶିକାରକୁ ଦେଖି ସେ କହିଲା,
ଆରେ, ଇଏ ତ ଜୀବିତ ଅଛି।
ପୁଣି ସେ ମନେ ପକାଇଲା ଯେ ସିଂହ ଓ ବାଘ ତାକୁ କ'ଣ କହିଥିଲେ।
ଆଉ ଏକ ଜରୁରୀ କଥା, ଶିକାରୀ ତାର ସେଇ ଶିକାରକୁ ଏପରି ଭାବେ ରଖିଛି ଯେ ଦେଖିଲେ ଲାଗିବ ଯେପରି ସେ ଜୀବିତ ଅଛି, କିନ୍ତୁ ସେ ମୃତ ଅଟେ। ତା ପାଖକୁ ଗଲେ ସେ ବିଲକୁଲ ଚିତ୍କାର କରିବ ନାହିଁ। ତୁମେ ଚୁପଚାପ ତା ଦଉଡ଼ି କାଟି ତାକୁ ଟାଣି ନେଇ ଆସିବ।
ବୁଝିଲ?
ଏହା ମନେ ପକାଇ ସେ ସେଇ ଶିକାର ଆଡ଼କୁ ଗଲା। ଧୀରେ ଧୀରେ ଶିଆଳ ଯେମିତି ଯାଇ ଶିକାର ପାଖେ ପହଞ୍ଚିଛି, ସେ ତ ଜୀବିତ ଥିଲା। ଜୋରରେ ସେ ରଡ଼ି ଛାଡ଼ିବାରୁ ଶିକାରୀ ବାହାରି ଆସି ବିଲୁଆକୁ ମାରିଦେଲା। ତା ପଛରେ ତା ମରଣ ଦେଖିବାକୁ ଆସିଥିବା ବାଘ ଓ ସିଂହ ଏହା ଦେଖି ଖୁସି ହୋଇ କହି ଉଠିଲେ,
ଠିକ୍ ହୋଇଛି, ଆମ ଶିକାର ଖାଇବୁ ନାହିଁ? ଏବେ ଖାଉନୁ, ଖା।